ନମସ୍କାର, ମୁଁ ଧର୍ମେନ୍ଦ୍ର। 24 ମହାସଂଗ୍ରାମର ଟିମ୍ ଆଜି ଆସି ପହଞ୍ଚିଛି ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଆସନ ବଡମ୍ବା ନିର୍ବାଚନ ମଣ୍ଡଳୀରେ, କାହିଁକି ନା ଏଠି ରାଜ୍ୟ ରାଜନୀତିର ହେଭିୱେଟ୍ ନେତା ଦେବୀପ୍ରସାଦ ମିଶ୍ର ଏଠୁ ନିର୍ବାଚନ ଲଢୁଛନ୍ତି। ଆସନ୍ତୁ ଆଜି ଆମେ ପୁରା ଟିମ୍ ଏ ଅଞ୍ଚଳକୁ ବୁଲିବା, ତା ସହିତ ଲୋକଙ୍କ ମତାମତ ନେବା ଯେ ଏଥରର ନିର୍ବାଚନରେ ସେମାନେ କେମିତି ପ୍ରାର୍ଥୀଙ୍କୁ ଦେଖୁଛନ୍ତି ଏବଂ କଣ କଣ ପ୍ରସଙ୍ଗକୁ ନେଇ ଏ ରାଜନୀତି ଏବଂ ଏ ଲଢେଇ ଆଗକୁ ବଢୁଛି। ବର୍ତ୍ତମାନ ଆମେ ନରସିଂହପୁର ବ୍ଲକ ମହକୁମାରେ ଅଛୁ, ସଦର ମହକୁମାରେ, ଯେଉଁଠି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା କଣ କଣ ସବୁ ଏ ଅଞ୍ଚଳର ପ୍ରସଙ୍ଗ ରହିଛି ଯାହାକୁ ଏଥର ଭୋଟର ମାନେ ତାଙ୍କର ଭୋଟରେ ପ୍ରତିଫଳିତ କରିବେ। କିଛି ଜଣ ଅଛନ୍ତି। ସାର୍, ଆପଣମାନଙ୍କୁ ଆମର ଏ ମହାସଂଗ୍ରାମକୁ ସ୍ୱାଗତ। ସାର୍, କଣ ଦେଖୁଛନ୍ତି ଏଥର ଭୋଟରେ, କଣ ସାର୍ ଏଠି ମୁଦ୍ଦା ଅଛି, ଲୋକ କଣ ଆଶା ରଖୁଛନ୍ତି ଏବଂ ତାକୁ ନେଇକି ସେମାନେ ଭୋଟ କରିବେ?
ନରସିଂହପୁରର ମୁଖ୍ୟ ସମସ୍ୟା ହେଉଛି କିଡନୀ ରୋଗ। ମୁଖ୍ୟ ସମସ୍ୟା ନରସିଂହପୁରର କିଡନୀ ରୋଗ। ଏଠି ବିଗତ 20 ବର୍ଷ ଭିତରେ ଅନ୍ତତଃ 1000 ପାଖାପାଖି ଲୋକ ଏଠି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବି ପୀଡ଼ିତ ଅଛନ୍ତି। ସେଇ ରୋଗ ଉପରେ ପାଇଁ ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ସରକାର ନେଇନାହାନ୍ତି, ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ସେଇଟା ମୁଖ୍ୟ ସମସ୍ୟା ରହିବ। ଏବଂ ବଡ଼ମ୍ବାର ଚିନିକଳ।
ଶିଳ୍ପ ପ୍ରତିଷ୍ଠାନର ଆବଶ୍ୟକତା କେତେ ଅଞ୍ଚଳ ରହିଛି? କାହିଁକି ନା ଯେତେବେଳେ ଯୁବକମାନେ ବାହାରକୁ ଯାଉଛନ୍ତି, ଯେତେବେଳେ କି ଅଞ୍ଚଳରେ ଅନେକ ସଂସାଧନ ଅଛି, ତାର ବ୍ୟବହାର ହେଇପାରୁନି, ତାକୁ ସାର୍ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନରସିଂହପୁର ବଡ଼ମ୍ବା ବହୁତ ଯୁବକ ମଧ୍ୟ ବାହାରେ ଯାଇକି କାମ କରୁଛନ୍ତି ଦାଦନ ଟାଇପର। କିନ୍ତୁ ମୁଖ୍ୟ କଥା ହେଉଛି ଏଠି ସେଇଭଳି କିଛି ପ୍ଲାଟଫର୍ମ ନାହିଁ ଯାହାଫଳରେ ଯୁବକମାନଙ୍କ ପାଇଁ ଏନଗେଜମେଣ୍ଟ, ଫଳରେ ସେମାନେ ବାହାରେ ଯାଇକି ରୋଜଗାର ପାଇଁ, ନିଜର ପେଟ ପୋଷିବା ପାଇଁ ବାହାରକୁ ଯାଉଛନ୍ତି। ସେଭଳି କୌଣସି ଶିଳ୍ପ ସଂସ୍ଥା ଏଠି ନାହିଁ ଯାହାକି ଲୋକମାନେ ସେମାନଙ୍କର ଭରଣ ପୋଷଣ କରିପାରିବେ।
ଆମ ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ଦଳର ପ୍ରାର୍ଥୀ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଲଗାତାର ଭାବେ 6 ଥର ଜିତି ବର୍ତ୍ତମାନ ସେ ପୁଣି ସପ୍ତମ ଥର ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 75ଟି ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଗାଁରେ ତାଙ୍କର ଦଳୀୟ କର୍ମୀମାନଙ୍କ ସହିତ କ୍ରମାଗତ ଭାବରେ ବୁଥ ପରିଚାଳନା ଠାରୁ ଆରମ୍ଭ କରି ଲୋକଙ୍କର ସମସ୍ୟା, ତାର ସମାଧାନ ଏବଂ ବିଭିନ୍ନ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ଆସିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଜଣେ ନୂଆ ଚେହେରା ହେଲେ ମଧ୍ୟ ସେ ଲୋକଙ୍କର ଅତି ଗ୍ରହଣୀୟ ହେଇଛନ୍ତି। ଏଇଥିପାଇଁ ଜଣେ ଭାରତୀୟ ରାଜସ୍ୱ ଅଧିକାରୀ ପଦରୁ ନିବୃତ୍ତ ହୋଇ ସେ ଚଳିତ ବର୍ଷ ନିର୍ବାଚନରେ ନିଜର ପାଦ ରଖିଛନ୍ତି। ଜାତୀୟ କଂଗ୍ରେସର ପ୍ରାର୍ଥୀ ଯିଏ ହେଇଛନ୍ତି ସଞ୍ଜୟ କୁମାର ସାହୁ, ସେ ଅତୀତରେ ଭାରତୀୟ ଜାତୀୟ କଂଗ୍ରେସରେ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳ ସହିତ ମିଶି ଯାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେ ପୁଣି ଭାରତୀୟ ଜାତୀୟ କଂଗ୍ରେସ ସହିତ ସଂଯୋଜିତ ହୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଗତ ନିର୍ବାଚନ 2019ରେ ଭାରତୀୟ ଜନତା ପାର୍ଟିରୁ ଯେ ପ୍ରାର୍ଥୀ ହୋଇଥିଲେ ବିଜୟ କୁମାର ଦଳବେହେରା, ସେ 90,000 ପାଖାପାଖି ଭୋଟ ଆମ ନିର୍ବାଚନ ମଣ୍ଡଳୀରୁ ପାଇଥିଲେ। କିନ୍ତୁ ଚଳିତ ବର୍ଷ ସେ ସ୍ୱାଧୀନ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ଏ ଚଳିତ ନିର୍ବାଚନରେ ତାଙ୍କର ଯୋଉ ନିଜ ଦାବି, ଯୋଉ ମୁଦ୍ଦା ରହିଛି ଯେ ଲୋକଙ୍କର ସେବା କରିବା ପାଇଁ, ସେ ଏହି ଚଳିତ ନିର୍ବାଚନରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଯୋଉ ସମୟରେ ସେ ନିର୍ବାଚିତ ହେଇ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ପଦ ପାଇଥିଲେ, ତାଙ୍କ ସମୟରେ ଆମେ ଏତିକି ଦେଖି ଖୁସି ହେଇଛୁ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ବିଭିନ୍ନ ଅନୁଷ୍ଠାନର ଭିତ୍ତିଭୂମି ବିକାଶ, ଉଚ୍ଚ ଶିକ୍ଷା, ପ୍ରାଥମିକ ଶିକ୍ଷାରେ ବହୁତ ସେ ତାଙ୍କର ପରିଶ୍ରମ ଯୋଉ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି।
ନିହାତି ଆପଣମାନେ ଶୁଣୁଥିଲେ, ଏଠିକାର ବୁଦ୍ଧିଜୀବୀ ମାନେ ଯୋଉ ରହିଛନ୍ତି ସେମାନେ କହୁଥିଲେ ଯେ ଅଞ୍ଚଳର ବିକାଶ ହେବାର ଦାୟିତ୍ୱ ଏବେ ଯୋଉ ନୂଆ ଚେହେରା ମାନେ ଆସୁଛନ୍ତି, ଯେଉଁମାନେ ନେତା ଅଛନ୍ତି ତାଙ୍କମାନଙ୍କ ପାଖରେ ରହୁଛି ଏବଂ ଏ ଅଞ୍ଚଳର ବିକାଶ ସେତେବେଳେ ହେବ ଯେତେବେଳେ ଏ ଅଞ୍ଚଳର ଥିବା ସମସ୍ୟାର ସମାଧାନ ହୋଇପାରିବ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଧର୍ମେନ୍ଦ୍ର, ଓଟିଭି।